ସୀତାଂସୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା, ଭଦ୍ରକ। ପବିତ୍ର 77ତମ ସ୍ୱାଧୀନତା ଦିବସର ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତର ଏକତା, ଅଖଣ୍ଡତା ଏବଂ ସମ୍ପ୍ରଭୁତାକୁ ର ପ୍ରତୀକ ଏ ସ୍ୱାଧୀନତା ଦିବସ। ଆଜି ଆମେ ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଯେଉଁ ମହାପୁରୁଷମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣକୁ ଆହୁତି ଦେଇଛନ୍ତି, ନିଜ ଜୀବନର ଶ୍ରେଷ୍ଠ ବଳିଦାନ ଦେଇଛନ୍ତି, ତାଙ୍କୁ ସ୍ମରଣ କରିବାର ଏକ ଆଜିକା ଦିନ ସବୁବେଳେ ତାଙ୍କ ପାଇଁ ସ୍ମରଣୀୟ ରହିବ। ଆଉ ଥରେ ସମସ୍ତଙ୍କୁ ଏହି ପବିତ୍ର ସ୍ୱାଧୀନତା ଦିବସର ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହ ଆସନ୍ତୁ, ଯେଉଁ ମହାପୁରୁଷମାନେ ତାଙ୍କ ଜୀବନକୁ ବାଜି ଲଗେଇ ଇଂରେଜ କବଳରୁ ଏ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କର ଯେଉଁ ସ୍ୱପ୍ନ ରହିଛି ଭାରତକୁ ବିଶ୍ୱଗୁରୁ ରୂପରେ ଦେଖିବା ପାଇଁ, ଆସନ୍ତୁ ସେହି ସ୍ୱପ୍ନକୁ ସମସ୍ତ ଭାରତୀୟବାସୀ ମିଶି ତାକୁ ପୂରା କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।